ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଭିଡ଼ିଓ ମୁଁ ନେଇକି ଆସିଛି। ଯେଉଁ ପିଲାମାନେ ସ୍କୁଲ କଲେଜରେ ପାଠ ପଢ଼ିବା ସହିତ ବହୁତ ମୋବାଇଲ ୟୁଜ୍ କରୁଛନ୍ତି ଏବଂ ତାଙ୍କର ପାଠ ପ୍ରତି କ'ଣ ସବୁ ଇଫେକ୍ଟ ପଡ଼ିବ ମୋବାଇଲ ୟୁଜ୍ କରିବା ଦ୍ୱାରା, ତ ଏଇ ଭିଡ଼ିଓଟି ସେଇ ପିଲାମାନଙ୍କ ପାଇଁ, ତା ସହିତ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ମଧ୍ୟ। ତ ଦୟାକରିକି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଆପଣ ପୁରା ଇନଫର୍ମେସନ୍ ପାଇପାରିବେ। ଆଶା କରୁଛି ଏଇ ଭିଡ଼ିଓରେ ଆପଣଙ୍କୁ କିଛି ନା କିଛି ଇନଫର୍ମେସନ୍ ମିଳିପାରିବ। ତା ପୂର୍ବରୁ ଯଦି ଭିଡ଼ିଓଟି ଆପଣଙ୍କୁ କିଛି ବି ପରସେଣ୍ଟରେ ଭଲ ଲାଗେ, ତାହେଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ବିଲକୁଲ ବି ଭୁଲିବେ ନାହିଁ। ତାହେଲେ ଆସନ୍ତୁ, ଆଜି ଏ ଭିଡ଼ିଓଟି ପ୍ରଥମେ ଷ୍ଟାର୍ଟ କରିବା। ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଦୁଇଟି କଥା ବିଷୟରେ। ପ୍ରଥମ କଥା ବିଷୟରେ ଜାଣିବା, ପିଲାମାନେ ଯଦି ଅଧିକ ମୋବାଇଲ ୟୁଜ୍ କରିବେ, ସେମାନଙ୍କର ଷ୍ଟଡି ଉପରେ କ'ଣ ସବୁ ଇଫେକ୍ଟ ପଡ଼ିବ। ଆଉ ସେକେଣ୍ଡରେ ଜାଣିବା, ପ୍ୟାରେଣ୍ଟସ୍ ମାନେ କିମ୍ବା ଗାର୍ଡ଼ିଆନ୍ସ ମାନେ ଏମିତି କ'ଣ କରିବେ, ଯାହାଫଳରେ ପିଲାମାନେ ବହୁତ କମ୍ ଭାବରେ ମୋବାଇଲ ୟୁଜ୍ କରିବେ। ତାହେଲେ ଆସନ୍ତୁ, ସେଇଗୁଡ଼ିକ କ'ଣ କ'ଣ ଜାଣିବା। ପ୍ରଥମେ ଜାଣିବା, ପିଲାମାନେ ମୋବାଇଲ ଧରିବା ପାଇଁ କ'ଣ ପାଇଁ ଇଣ୍ଟରେଷ୍ଟ ହେଇଥାନ୍ତି ନା, ସେମାନେ ମୋବାଇଲରେ ମ୍ୟୁଜିକ୍ ଶୁଣିଥାନ୍ତି, ଭିଡ଼ିଓ ଦେଖିଥାନ୍ତି, ଗେମ୍ସ ଖେଳିଥାନ୍ତି, ତା ସହିତ ଚାଟିଂ କରିବା ସହିତ ମୁଭି ମଧ୍ୟ ଦେଖିଥାନ୍ତି। ଏମିତି ବହୁତ ଗୁଡ଼ିଏ କାର୍ଯ୍ୟ କରିଥାନ୍ତି, ଯାହାଫଳରେ ସେମାନଙ୍କୁ ମୋବାଇଲ ଧରିବା ପାଇଁ ବହୁତ ଭଲ ଲାଗେ। ଯଦି ଏମିତି ସବୁ କାର୍ଯ୍ୟ ସେମାନେ କରିଥାନ୍ତି, ତାହେଲେ ସେମାନଙ୍କର ଷ୍ଟଡି ଉପରେ ଇଣ୍ଟରେଷ୍ଟ କମିଯାଇଥାଏ ଏବଂ ବହୁତ ମାତ୍ରାରେ ଟାଇମ୍ ମଧ୍ୟ ୱେଷ୍ଟ ହୋଇଥାଏ ମୋବାଇଲ ଧରିବା ଦ୍ୱାରା। ସେଥିପାଇଁ ପ୍ୟାରେଣ୍ଟସ୍ ମାନେ ଏହାକୁ ନିଶ୍ଚିତ ଭାବରେ ଧ୍ୟାନ ଦେଇକି ପିଲାମାନଙ୍କୁ ମନା କରିବା ଉଚିତ ଏବଂ ମୋବାଇଲରେ ଯଦି ସେମାନେ ମ୍ୟୁଜିକ୍ ଶୁଣୁଥାନ୍ତି କିମ୍ବା ଭିଡ଼ିଓ ଦେଖୁଥାନ୍ତି, ତାହେଲେ ସେମାନଙ୍କୁ ବିଲକୁଲ ଭାବରେ ପ୍ୟାରେଣ୍ଟସ୍ ମାନେ ହିଁ ମନା କରିବା ଉଚିତ ଏସବୁ କାର୍ଯ୍ୟ ନ କରିବା ପାଇଁ। ତା ସହିତ ମୋବାଇଲ ଅଧିକ ୟୁଜ୍ କରିବା ଫଳରେ ପିଲାମାନଙ୍କର ବ୍ରେନ୍ ଉପରେ ଏକ ଚାପ ପଡ଼େ, ଯାହାଫଳରେ ସେମାନେ ପାଠ ପଢ଼ିବାକୁ ବେଶୀ ଇଣ୍ଟରେଷ୍ଟେଡ଼ ହୋଇନଥାନ୍ତି। ସେଥିପାଇଁ ସେମାନେ ପାଠ ପଢ଼ିପାରନ୍ତି ନାହିଁ, ସେମାନେ ପାଠକୁ ଟାଇମ୍ ଦେଇପାରନ୍ତି ନାହିଁ। ନେକ୍ସଟ ହେଉଛି, ପରିବାର ଲୋକଙ୍କ କଥା ବା ଗୁରୁଜନମାନଙ୍କ କଥା ମଧ୍ୟ ସେମାନେ ଶୁଣନ୍ତି ନାହିଁ। ଯଦି ମୋବାଇଲ ଅତ୍ୟଧିକ ସେମାନେ ୟୁଜ୍ କରିବେ, ସେମାନେ ପରିବାର ଲୋକଙ୍କ ସହିତ କୌଣସି କଥା ସେୟାର କରିବା ପାଇଁ ବା କଥା ହେବା ପାଇଁ ବେଶୀ ଇଣ୍ଟରେଷ୍ଟେଡ଼ ହୁଅନ୍ତି ନାହିଁ। ସେମାନେ ଏନି ଟାଇମ୍ ଚାହାନ୍ତି ମୋବାଇଲରେ ବ୍ୟସ୍ତ ବା ବିଜି ରହିବା ପାଇଁ। ତ ସେ ଏହା ମଧ୍ୟ ଏକ ଇଫେକ୍ଟ ବୋଲି ଆମେ କହିପାରିବା। ତା ସହିତ ପିଲାମାନଙ୍କର ପେସେନ୍ସ ମଧ୍ୟ ଅତ୍ୟଧିକ ରହେ ନାହିଁ। ଯେଉଁମାନେ ଅତ୍ୟଧିକ ମୋବାଇଲ ୟୁଜ୍ କରନ୍ତି, ସେମାନଙ୍କର କାହାରି କଥା ଶୁଣିବା ପାଇଁ ପେସେନ୍ସ ମଧ୍ୟ ରହେ ନାହିଁ କି ସେମାନେ ପାଠ ପଢ଼ିବାରେ ଯେଉଁ ଧୈର୍ଯ୍ୟ ଥାଏ, ସେ ଧୈର୍ଯ୍ୟକୁ ମଧ୍ୟ ସେମାନେ ଅପେକ୍ଷା କରିପାରନ୍ତି ନାହିଁ। କାରଣ ସେମାନେ ପାଠ ପ୍ରତି ସେମାନଙ୍କର ଇଣ୍ଟରେଷ୍ଟ ଧୀରେ ଧୀରେ କମି ଆସିଥାଏ। ସେମାନେ ମଧ୍ୟ ପେସେନ୍ସ ହରାଇଥାନ୍ତି। ସେମାନଙ୍କୁ ଷ୍ଟଡି କ୍ଷେତ୍ରରେ ବିଲକୁଲ ବି ପାଠ ପଢ଼ିବା ପାଇଁ ଇଚ୍ଛା ହୋଇନଥାଏ। ନେକ୍ସଟ ହେଉଛି, ଅତ୍ୟଧିକ ମୋବାଇଲ ୟୁଜ୍ ଫଳରେ ପିଲାମାନଙ୍କୁ ରାତିରେ ଅଧିକ ନିଦ ଆସେ ନାହିଁ, ଯାହାଫଳରେ ସେମାନେ ପାଠ ମଧ୍ୟ ପଢ଼ିପାରନ୍ତି ନାହିଁ। ତ ନିଦ ସିନା ଭଲରେ ହେଲେ ସେମାନେ ଭଲସେ ପାଠ ପଢ଼ିପାରିବେ, କିନ୍ତୁ ନିଦ ଯଦି ଭଲରେ ନ ହେବ, ପିଲାମାନେ ପାଠ ପଢ଼ିପାରନ୍ତି ନାହିଁ। ଏହା ମଧ୍ୟ ଷ୍ଟଡି ଉପରେ ବହୁତ ମାତ୍ରାରେ ଇଫେକ୍ଟ ପକାଇଥାଏ। ତା ସହିତ ପିଲାମାନଙ୍କର ଆଖି ପ୍ରୋବ୍ଲେମ୍ ମଧ୍ୟ କାହାର କାହାର ଦେଖାଦେଇଥାଏ, ଯେହେତୁ ସେମାନେ ଅତ୍ୟଧିକ ମୋବାଇଲ ୟୁଜ୍ କରିଥାନ୍ତି। ମୋବାଇଲର ଲାଇଟ୍ ଫଳରେ ସେମାନଙ୍କର ଆଖି ଉପରେ ବହୁତ ମାତ୍ରାରେ ଇଫେକ୍ଟ ପଡ଼ିଥାଏ ଏବଂ ଆଖି ମଧ୍ୟ ବହୁତ ଜଲ୍ଦି ଖରାପ ହେବାର ଚାନ୍ସେସ୍ ମଧ୍ୟ ରହିଥାଏ। ଏବଂ ଅତ୍ୟଧିକ ମୋବାଇଲ ୟୁଜ୍ କରିବା ଫଳରେ ପିଲାମାନଙ୍କର ତ ନେଟ୍ ନିହାତି ଦରକାର ପଡ଼ିଥାଏ, ଯାହାଫଳରେ କି ପିଲାମାନଙ୍କ ପାଖରେ ପଇସା ଥାଉ କିମ୍ବା ନଥାଉ, ସେ କାହାଠାରୁ ନା କାହାଠାରୁ ଯୋଗାଡ଼ କରିକି, ସେମାନେ ମନି ଯୋଗାଡ଼ କରିକି ପକାଇଥାନ୍ତି ନେଟ୍ ପ୍ୟାକ୍ ଏବଂ ନେଟ୍ ପ୍ୟାକ୍ ୟୁଜ୍ କରିଥାନ୍ତି, ଯାହାଫଳରେ ସେମାନେ ବହୁତ ମାତ୍ରାରେ ଗେମ୍ ଖେଳିଥାନ୍ତି, ମ୍ୟୁଜିକ୍ ଦେଖିଥାନ୍ତି, ଭିଡ଼ିଓ ଦେଖିଥାନ୍ତି। ଏସବୁ କାର୍ଯ୍ୟ ସେମାନେ କରିଥାନ୍ତି, ଯାହାକି ସେମାନଙ୍କର ମନି ୱେଷ୍ଟ ହେବା ସହିତ ସେମାନଙ୍କର ମାନସିକ ଭାରସାମ୍ୟ ମଧ୍ୟ ସେମାନେ ଧୀରେ ଧୀରେ ହରାଇବାକୁ ବସିଥାନ୍ତି ଏବଂ ଷ୍ଟଡି କ୍ଷେତ୍ରରେ ସେମାନେ ନିହାତି ଭାବରେ ତଳକୁ ତଳକୁ ଆସିଥାନ୍ତି ବୋଲି ଆମେ ମାନେ ଭାବିପାରିବା। ଆମେ ଶେଷ କଥାଟି ଜାଣିବା, ପ୍ୟାରେଣ୍ଟସ୍ମାନଙ୍କୁ ଏହି କ୍ଷେତ୍ରରେ କ'ଣ କରିବା ଉଚିତ ପିଲାମାନଙ୍କ ଠାରୁ ମୋବାଇଲକୁ ଦୂରେଇକି ରଖିବା ପାଇଁ ହେଲେ। ପ୍ରଥମ କଥା ହେଉଛି, ଏବେ ତ ବର୍ତ୍ତମାନ ସମସ୍ତେ ଅନଲାଇନରେ କ୍ଲାସ୍ କରୁଛନ୍ତି, ମୋବାଇଲରେ ଅନଲାଇନ୍ କ୍ଲାସ୍ କରୁଛନ୍ତି। ପିଲାମାନଙ୍କୁ ସ୍ୱତନ୍ତ୍ର ଭାବରେ ଯଦି ପ୍ୟାରେଣ୍ଟସ୍ ମାନେ ଅନଲାଇନ୍ କ୍ଲାସ୍ କରିବା ପାଇଁ ମୋବାଇଲକୁ ଦେଇଦେବେ, ତାହେଲେ ସେମାନେ ତ ନିଶ୍ଚିତ ଭାବରେ ମୋବାଇଲକୁ ୟୁଜ୍ କରିବେ। ତ ସେଥିପାଇଁ ମୁଁ ଅନୁରୋଧ କରିବି, ପ୍ରତ୍ୟେକ ପ୍ୟାରେଣ୍ଟସ୍ ବା ଗାର୍ଡ଼ିଆନ୍ସ ମାନେ ପିଲାମାନଙ୍କ ପାଖରେ ବସିବେ। ଯେତିକି ସମୟ ସେମାନଙ୍କର କ୍ଲାସେସ୍ ହେଉଛି, ଘଣ୍ଟାଟେ ହେଉ କିମ୍ବା ଅଧଘଣ୍ଟେ ହେଉ, ଯେତିକି ବି କ୍ଲାସେସ୍ ସେମାନଙ୍କର ହେଉଛି, ସେଇ ସମୟରେ ଯେତେ ବି କାମ ଥାଉ, ଆପଣମାନେ ଦୟାକରିକି ପିଲାମାନଙ୍କ ସହିତ ହିଁ ବସନ୍ତୁ। ସେମାନେ କ'ଣ ପାଠ ପଢ଼ୁଛନ୍ତି, କ'ଣ ନାହିଁ, ଆପଣ ସେଇଠି ବସିଲେ ହିଁ ଜାଣିପାରିବେ। ଆଉ ସେମାନେ ଅନଲାଇନରେ ଯେତିକି କ୍ଲାସ୍ କରିବେ, ସେଇ ସମୟରେ ହିଁ ତାଙ୍କୁ ମୋବାଇଲ ଧରିବା ପାଇଁ ଦେବେ। ତା ବ୍ୟତୀତ କୌଣସି ଅନ୍ୟ ଟାଇମ୍ରେ ମୋବାଇଲ ଦେବା ଉଚିତ ହିଁ ନୁହେଁ। ସେକେଣ୍ଡରେ, ପିଲାମାନଙ୍କୁ ବେଶୀ ମୋବାଇଲ ୟୁଜ୍ କରିବା ପାଇଁ ଦେବେ ନାହିଁ, ବେଶୀ ସମୟ ମୋବାଇଲ ୟୁଜ୍ କରିବା ପାଇଁ ଦେବେ ନାହିଁ। ସେମାନଙ୍କୁ ସବୁବେଳେ ପର୍ସନାଲ୍ ଫୋନ୍ ମଧ୍ୟ ଦେବେ ନାହିଁ। ନିଜର ଫୋନ୍ଟାକୁ ହିଁ, ଯେତେବେଳେ ସେମାନେ ଅନଲାଇନ୍ କ୍ଲାସ୍ କରୁଛନ୍ତି, ନିଜ ଫୋନ୍ ହିଁ ଦେବେ। ପର୍ସନାଲ୍ ଫୋନ୍ କେବେ ବି ପିଲାମାନଙ୍କୁ ଦେବା ଉଚିତ ହିଁ ନୁହେଁ। ସବୁଠାରୁ ଲାଷ୍ଟ ପଏଣ୍ଟଟି ହେଉଛି, ଆପଣମାନେ ଯେତେବେଳେ ପ୍ରଥମରୁ ପିଲାମାନଙ୍କୁ ମୋବାଇଲ ଧରିବା ଅଭ୍ୟାସ କରୁଥାନ୍ତି, ତ ସେଇ ସମୟରୁ ହିଁ ଯଦି ଆପଣମାନେ ତା ପ୍ରତି ସଜାଗ ରହିବେ ପ୍ୟାରେଣ୍ଟସ୍ ମାନେ, ତାହେଲେ ପିଲାମାନେ ଅତ୍ୟଧିକ, ମୁଁ ଭାବୁଛି, ମୋବାଇଲ ୟୁଜ୍ କରିବେ ନାହିଁ। ତ ପ୍ରଥମରୁ ଯଦି ଆପଣମାନେ ପିଲାମାନଙ୍କୁ ଅତ୍ୟଧିକ ମୋବାଇଲ ଧରିବା ପାଇଁ ଦେବେ ନାହିଁ, ଗେମ୍ସ ଖେଳିବା ପାଇଁ ଦେବେ ନାହିଁ, ତାହେଲେ ସେମାନେ ବିଲକୁଲ ବି ଏତେ ମାତ୍ରାରେ ମୋବାଇଲକୁ ୟୁଜ୍ କରିବେ ନାହିଁ। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ, ଏହା କରିବା ଦ୍ୱାରା ପିଲାମାନଙ୍କର ଷ୍ଟଡି ଉପରେ କେତେ ମାତ୍ରାରେ ପ୍ରଭାବ ପଡ଼ିଥାଏ ଆଉ ସେମାନେ ଷ୍ଟଡି କ୍ଷେତ୍ରରେ ବହୁତ କମ୍ ମାର୍କ ଆଣିଥାନ୍ତି, ତା ସହିତ ଷ୍ଟଡି କ୍ଷେତ୍ରରେ ସଫଳତା ମଧ୍ୟ ପାଇପାରିନଥାନ୍ତି ଏଇ ମୋବାଇଲ ପାଇଁ।
ତ ସେଥିପାଇଁ ଆପଣମାନେ ସବୁବେଳେ ପ୍ୟାରେଣ୍ଟସ୍ ମାନେ ଏବଂ ଗାର୍ଡ଼ିଆନ୍ସ ମାନେ ସଜାଗ ରହିବା ଉଚିତ, ମୋ ପିଲାମାନଙ୍କୁ କେମିତି ମୋବାଇଲ ଠାରୁ ଆପଣମାନେ ଦୂରେଇକି ରଖିପାରିବେ। ଆଶା କରୁଛି ଏହି ସମ୍ପୂର୍ଣ୍ଣ ଟିପ୍ସ ଗୁଡ଼ିକ ଆପଣମାନେ ମନେ ରଖିଥିବେ ଆଉ ଆପଣଙ୍କୁ ମଧ୍ୟ ଏହି ଟିପ୍ସ ଗୁଡ଼ିକ ବହୁତ ମାତ୍ରାରେ ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି, ତାହେଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତାହେଲେ ଏମିତି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.